କିଛି ବିରାନ ଏବଂ ସୁନସାନ ଆଇଲ୍ୟାଣ୍ଡରେ କିଛି ଦିନ ଏବଂ କିଛି ସପ୍ତାହ ରହିବା ମୁସ୍କିଲ ହୋଇଥାଏ। ଯଦି ସେ ଆଇଲ୍ୟାଣ୍ଡରେ କେହି ଯଦି 15 ବର୍ଷ ରୁହେ ତ କ'ଣ ହେବ? ତ ସାଧାରଣ କଥାରେ ଆମେ ଯଦି ଚିନ୍ତା କରିବା, ତ ତାଙ୍କୁ ଭୋକ ଏବଂ କୌଣସି ବେମାର ମାଧ୍ୟମରେ ମୃତ୍ୟୁ ହୋଇଯିବ। ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ସେଇଭଳି କିଛି ଲୋକଙ୍କ ବିଷୟରେ, ଯେଉଁମାନେ 15 ବର୍ଷ ଧରି ଗୋଟିଏ ସୁନସାନ ଆଇଲ୍ୟାଣ୍ଡରେ ଜୀବନ ଅତିବାହିତ କରିଥିଲେ ଏବଂ ତାଙ୍କ ସହିତ ପରେ କ'ଣ ହୋଇଥିଲା, ଏଇ ଭିଡ଼ିଓରେ ଜାଣିବା। ତ ସେଥିପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ସ୍ପେଶିଆଲ ଭିଡ଼ିଓକୁ। ଏହି ଦୁଃଖ ଭରା କାହାଣୀର ଆରମ୍ଭ 1761 ମସିହାରେ ହୋଇଥିଲା, ଯେତେବେଳେ ଆମେରିକାରେ ଅଶ୍ୱେତ ଲୋକମାନଙ୍କ ସହିତ ଗୋଲାମ ଭଳି ବ୍ୟବହାର କରାଯାଉଥିଲା। ସେହି ସମୟରେ ଫ୍ରାନ୍ସର ଗୋଟିଏ ଜାହାଜ ମଡାଗାସ୍କରରୁ ମରିସର ଅଭିମୁଖେ ଯାତ୍ରା କରୁଥିଲା। ଆଉ ସେତେବେଳେ ଏହି ଦୁଇଟି ଦ୍ୱୀପ ଫ୍ରେଞ୍ଚ କଲୋନୀର ହିସ୍ସା ଥିଲେ। ଆଉ ସେହି ସମୟରେ ଫ୍ରାନ୍ସେସ୍ ବେପାରୀ ଜାହାଜ ମାଧ୍ୟମରେ ମଡାଗାସ୍କର ଏବଂ ମରିସ ମଧ୍ୟରେ ବେପାର କରୁଥିଲେ। ବେପାର ସମୟରେ ଯଦି କୌଣସି ଶ୍ରମିକ ଏବଂ କୌଣସି ଗୁଲାମକୁ ସମୁଦ୍ର ରାସ୍ତାରେ ନିଆଯାଏ, ତ ସେହି ସମୟରେ ଏହା ଆଇନ ବିରୋଧୀ ଥିଲା। କିନ୍ତୁ ଏହା ପରେ ବି ଫ୍ରାନ୍ସ ବେପାରୀ ଗୁଲାମମାନଙ୍କୁ ଅଳ୍ପ ଦରରେ କିଣୁଥିଲେ ଏବଂ ମୋଟା ଆକାରର ପଇସା ଇନକମ୍ କରୁଥିଲେ। ଆଉ ସେହି ସମୟରେ ଗୋଟିଏ ଜାହାଜରେ ସାଧାରଣ ଲୋକଙ୍କ ସହିତ 160ଟି ଗୁଲାମକୁ ନିଆଯାଉଥିଲା। ଆଉ ସେହି ଜାହାଜଟି ମାଡାଗାସ୍କରରୁ ମରିସ ଅଭିମୁଖେ ଯାତ୍ରା କରୁଥିଲା। ସେହି ସମୁଦ୍ରରେ ଗୋଟିଏ ଟ୍ରମିଲନ ନାମକ ଆଇଲ୍ୟାଣ୍ଡଟେ ଥିଲା, ଯାହାର ଲମ୍ବା 1.5 କିଲୋମିଟର ଏବଂ ଯାହାର ଓସାର 800 ମିଟର ପର୍ଯ୍ୟନ୍ତ ଥିଲା। ସେହି ଆଇଲ୍ୟାଣ୍ଡରେ ଦୂର ଦୂର ପର୍ଯ୍ୟନ୍ତ କୌଣସି ଗଛପତ୍ର ନଥିଲା, କେବଳ ବାଲି ହିଁ ବାଲି ଦେଖିବାକୁ ମିଳୁଥିଲା। ଜାହାଜ ମଧ୍ୟରେ ଥିବା କ୍ୟାପ୍ଟେନ୍ ଏବଂ ଯାତ୍ରୀଙ୍କ ମଧ୍ୟରେ ରାସ୍ତାକୁ ନେଇ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ କ୍ୟାପ୍ଟେନଙ୍କର ଟ୍ରମିଲନ ଆଇଲ୍ୟାଣ୍ଡରୁ ଧ୍ୟାନ ହଟିଯାଇଥିଲା। ସେହି ସମୟରେ ରାତି ଥିବାରୁ ଜାହାଜଟି ଯାଇ ଟ୍ରମିଲନ ଆଇଲ୍ୟାଣ୍ଡରେ ମାଡ଼ ହୋଇଥିଲା ଏବଂ ମାଡ଼ ହେବା ଫଳରେ ଜାହାଜଟି ଧୀରେ ଧୀରେ ବୁଡ଼ିବାକୁ ଲାଗିଥିଲା। ଏହା ଫଳରେ କିଛି ଲୋକ ମୃତ୍ୟୁବରଣ କରିବା ସହିତ ଆଉ କିଛି ଲୋକ ନିଜର ଜୀବନ ବଞ୍ଚାଇବା ପାଇଁ ଆଇଲ୍ୟାଣ୍ଡକୁ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେମାନେ ସେହି ଦ୍ୱୀପରେ ପହଞ୍ଚି ଯାଇଥିଲେ। 80 ଜଣ ଗୋଲାମଙ୍କ ସହିତ କିଛି ଗୋରା ଲୋକ ଥିଲେ ଏବଂ ତାଙ୍କ ସହିତ ଜାହାଜର କ୍ୟାପ୍ଟେନ୍ ମଧ୍ୟ ସେଠାରେ ଥିଲେ। ଯେତେବେଳେ ଜାହାଜରୁ ସେଇ ଯାତ୍ରୀମାନେ ବାହାରକୁ ଆସୁଥିଲେ, ଜାହାଜରେ ଥିବା ଗଚ୍ଛିତ ଖାଦ୍ୟ ଏବଂ କିଛି ଆବଶ୍ୟକ ବସ୍ତୁକୁ ସାଙ୍ଗରେ ନେଇ ଆସିଥିଲେ। ଏହି ଦୁର୍ଘଟଣା ଘଟିବା ପରେ ଜାହାଜରେ ଥିବା କ୍ୟାପ୍ଟେନ୍ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ବହୁତ ଦୁଃଖରେ ଥିଲେ। ତାହା କିଛି ସମୟ ପରେ ସେଠାରେ ଦୁଇଟି ଟେଣ୍ଟ ମରାଯାଇଥିଲା। ଗୋଟିଏ ଟେଣ୍ଟରେ ଗୋରା ଲୋକ ରହୁଥିବା ବେଳେ ଆଉ ଗୋଟିଏ ଟେଣ୍ଟରେ ସେଠାରେ ଥିବା ଗୋଲାମମାନେ ରହିବାରେ ଲାଗିଥିଲେ। ତା ପରଦିନ ସକାଳେ ପିଇବା ପାଇଁ ପାଣି ନଥିଲା, ତ ସେଥିପାଇଁ ସେମାନେ ସର୍ବପ୍ରଥମେ ଗୋଟିଏ କୂଅ ଖୋଳିଥିଲେ ଏବଂ ସେଇ କୂଅରୁ ଭଲ ସଫେଦ ପାଣି ବାହାରିଥିଲା, ଯାହାଫଳରେ କି ସେଇ ପାଣିକୁ ବି ସେମାନେ ସେଠାରେ କିଛି ଦିନ ରହିଥିଲେ। ଏହି ଘଟଣାର 3 ମାସ ପରେ ସେଠାରେ ଗଚ୍ଛିତ ଥିବା ଖାଦ୍ୟ ସମାପ୍ତ ହୋଇଯାଇଥିଲା। ସେଇ ଆଇଲ୍ୟାଣ୍ଡରେ ପଡ଼ିଥିବା ଛୋଟ ମୋଟ କାଠକୁ ସଂଗ୍ରହ କରି ସେମାନେ ଗୋଟିଏ ଛୋଟିଆ ନୌକାଟେ ପ୍ରସ୍ତୁତ କଲେ। ସେଇ ନୌକାରେ ସର୍ବପ୍ରଥମେ ଜର୍ମାନୀ ନାଗରିକ ଏବଂ କ୍ରୁ ମେମ୍ବରକୁ ଜାଗା ଦିଆଯାଇଥିଲା ଏବଂ ସେଇ ନୌକାରେ ଟୋଟାଲି 122 ଜଣ ପାସେଞ୍ଜର ଯାତ୍ରା କରିବା ପାଇଁ ରେଡ଼ି ହୋଇଯାଇଥିଲେ ଏବଂ ତା ସହିତ 80 ଜଣ ଗୋଲାମ, ଯେଉଁମାନେ କି ତାଙ୍କ ପାଇଁ ସେଠାରେ ଜାଗା ନଥିଲା। ସେଠାରୁ ଆସିବା ପୂର୍ବରୁ ଜାହାଜର କ୍ୟାପ୍ଟେନ୍ ସେ 80 ଜଣ ଗୋଲାମକୁ କଥା ଦେଲେ କି ସେମାନେ ଯାଇ ତାଙ୍କ ଗନ୍ତବ୍ୟ ସ୍ଥଳରେ ଭଲ ଭାବରେ ପହଞ୍ଚିଲେ ତ ସେମାନଙ୍କୁ ସେମାନେ ରେସ୍କ୍ୟୁ କରିବେ। ଏହା କହି ବର୍ନେ ନୌକା ମାଧ୍ୟମରେ ଯାତ୍ରା କରିଥିଲେ। 4 ଦିନର ଲମ୍ବା ଯାତ୍ରା ପରେ ସେମାନେ ଆସି ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥିଲେ। ମରିସରେ ପହଞ୍ଚିବା ପରେ ପରେ ବର୍ନେ ସାଙ୍ଗେ ସାଙ୍ଗେ ସେଠାକାର ଗଭର୍ଣ୍ଣମେଣ୍ଟ ସହିତ ସେଠାରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ସେଠାକାର ଗଭର୍ଣ୍ଣର ତାଙ୍କୁ ସାହାଯ୍ୟ କରିବା ପାଇଁ ମନା କରିଦେଇଥିଲା, କାରଣ ସେଠାକାର ଗଭର୍ଣ୍ଣର କହିବା ମୁତାବିକ ବର୍ନେ ଏବଂ ଜାହାଜର କ୍ୟାପ୍ଟେନ୍ ସେହି ଲୋକମାନଙ୍କୁ ନେଇ ବେପାର କରୁଥିଲେ, ଯାହାକୁ ଗୈରକାନୁନୀ ବୋଲି କୁହାଯାଉଥିଲା। ଆଉ ସେହି ସମୟରେ ଫ୍ରାନ୍ସ ଏବଂ ବ୍ରିଟେନ ମଧ୍ୟରେ ଯୁଦ୍ଧ ଚାଲୁଥିଲା, ତ ସେଥିପାଇଁ ଫ୍ରାନ୍ସର ଆର୍ଥିକ ଅବସ୍ଥା ଭଲ ନଥିଲା। ସେଥିପାଇଁ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସେଠାର ସରକାର ରାଜି ହୋଇନଥିଲେ। ଯେତେବେଳେ ଫ୍ରାନ୍ସ ଏବଂ ବ୍ରିଟେନ ମଧ୍ୟରେ ଯୁଦ୍ଧ ଶେଷ ହେଲା, ତ ସେହି ସମୟରେ ଗୁଲାମମାନଙ୍କୁ ସେଠୁ ବାହାର କରିବା ପାଇଁ ଡିସାଇଡ୍ କରିଥିଲେ। ଏହି ସମୟରେ ବର୍ନେଙ୍କ ହାଲତ ଦିନକୁ ଦିନ ଖରାପ ହେବାରେ ଲାଗିଥିଲା, କାହିଁକିନା ସେମାନେ ସେ ଗୁଲାମମାନଙ୍କୁ କଥା ଦେଇଥିଲେ କି ସେଠାରେ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ। 1772 ମସିହାରେ ସେଠାକାର ସରକାର ଅଧିକାରୀମାନେ ଡିସିସନ୍ ନେଲେ ଯେ ସେଠା ଜାହାଜ ପଠାଇବା ପାଇଁ। ଆଉ ଏହି କାମ କରିବା ପାଇଁ 3 ବର୍ଷ ଲାଗିଯାଇଥିଲା। 1775 ମସିହାରେ ସେଠାକାର ସରକାର ଦୁଇଟି ଜାହାଜ ସେଇ ଦ୍ୱୀପକୁ ପଠାଇଥିଲେ। ଗୋଟିଏ ନୌକାକୁ ସେଇ ଦ୍ୱୀପରେ ଛାଡ଼ି ଦେଇଥିବା ବେଳେ ଆଉ ଗୋଟିଏ ନୌକା ମରିସକୁ ଆସିଥିଲା ଏବଂ ଆସି ସେଠାରେ ଇନଫର୍ମ କରିଥିଲା ଯେ ଟ୍ରମିଲନ ଆଇଲ୍ୟାଣ୍ଡରେ ରହିଥିବା ଲୋକମାନେ ଏପର୍ଯ୍ୟନ୍ତ ବି ବଞ୍ଚିଛନ୍ତି। ଏହି ଘଟଣାକୁ ସେତେବେଳେ 15 ବର୍ଷ ପୁରି ସାରିଥିଲା। ଏହି କଥା ଶୁଣି ସେଠାକାର ସରକାର ତାଙ୍କୁ ରେସ୍କ୍ୟୁ କରିବା ପାଇଁ ପୁଣି ଦୁଇଟି ଜାହାଜ ପଠାଇଥିଲେ ଏବଂ ସେଇ ଦୁଇଟି ଜାହାଜ ଖରାପ ପାଣିପାଗ ଯୋଗୁଁ ସେଠାକୁ ଯାଇପାରିନଥିଲା, ସେଠୁ ଫେରି ଆସିଥିଲା। ଏହାପରେ 1776 ମସିହାରେ ଟ୍ରମିଲନ ନାମକ ଜଣେ ବ୍ୟକ୍ତି ତାର ନିଜର ଜାହାଜକୁ ନେଇ ସେଠାକୁ ଯାଇଥିଲା ଏବଂ ସେଠାରେ ଫସିଥିବା ଲୋକମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସେ ଫଇସଲା ନେଇଥିଲା। ଆଉ ଏଇ ଲୋକର ନାଁରେ ଟ୍ରମିଲିୟନ ଆଇଲ୍ୟାଣ୍ଡ ବୋଲି ସେଇ ଜାଗାର ନାଁ ଦିଆଯାଇଛି। ଯେତେବେଳେ ଟ୍ରମିଲନ ସେଠାରେ ପହଞ୍ଚିଥିଲା, 80 ଜଣ ଗୋଲାମରୁ ମାତ୍ର 8 ଜଣ ସେଠି ବଞ୍ଚିଥିଲେ। 7 ଜଣ ମହିଳା ଥିଲାବେଳେ ଆଉ ଗୋଟିଏ ଛୋଟିଆ ପିଲା, ଯାହାର ବୟସ 7 ବର୍ଷ ଥିଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ସେଇ 8 ଜଣଙ୍କୁ ସେ ସେଠୁ ରେସ୍କ୍ୟୁ କରି ନେଇ ଆସିଥିଲେ। ଆଉ ତାଙ୍କୁ ଯେତେବେଳେ ପଚରାଗଲା ଯେ କିଭଳି ଭାବରେ 80 ଜଣରୁ 8 ଜଣ ବଞ୍ଚିଛନ୍ତି, ସେମାନେ କହିଥିଲେ କି ଯେତେବେଳେ ସେ ଆଇଲ୍ୟାଣ୍ଡରେ ସେମାନେ ଫସିଥିଲେ, ତ କେବେ ଆଶା କରିନଥିଲେ ଯେ ତାଙ୍କୁ ଏଠୁ ରେସ୍କ୍ୟୁ କରି ନିଆଯିବ ବୋଲି। ତ ସେଥିପାଇଁ କିଛି ଲୋକ ସେମାନେ ଛୋଟ ବଡ଼ କାଠକୁ ଏକାଠି କରି ସେମାନେ ଗୋଟିଏ ନିଜର ନୌକା ବନାଇଥିଲେ ଏବଂ ନୌକା ବନେଇ ସେମାନେ ବାହାରି ପଡ଼ିଥିଲେ ଯିବା ପାଇଁ। ତ ସେମାନେ ଫାଇନାଲି ବାହାରି ବି ଯାଇଥିଲେ, କିନ୍ତୁ ତାଙ୍କର କୌଣସି ଅତାପତା ମିଳିନଥିଲା। ତ ସେଇ ଦିନଠାରୁ କେହି ଆଉ ସେଠୁ ବାହାରକୁ ଯିବା ପାଇଁ ଆଶା କରିନଥିଲେ। ଆଉ ଯେଉଁ ଲୋକମାନେ ସେଠାରେ ରହୁଥିଲେ, ସୋ ସେଠାରେ ସେମାନେ ନିଜ ଘର ବନାଇ ଦେଇଥିଲେ ଏବଂ ଘର ବନାଇ ନିଜର ସମୁଦାୟ ଭାବରେ ସେଠି ଚଳୁଥିଲେ ଏବଂ ସେମାନେ ଖାଇବା ପାଇଁ ସେ ମାଛମାନଙ୍କୁ ଶିକାର କରୁଥିଲେ ଏବଂ ଶିକାର କରି ନିଜର ପେଟକୁ ପରିପୂର୍ଣ୍ଣ କରୁଥିଲେ। ଆଉ କିଛି ଦିନ ପରେ କିଛି ଲୋକଙ୍କର ଅଜଣା ବେମାର ଏବଂ ପ୍ରାକୃତିକ ବିପର୍ଯ୍ୟୟ ମାଧ୍ୟମରେ ମୃତ୍ୟୁ ହୋଇଥିଲା, ଯାହାଫଳରେ 80 ଜଣ ଲୋକରୁ ମାତ୍ର 8 ଜଣ ହିଁ ସେଠାରେ ବଞ୍ଚି ଘରକୁ ଫେରିଥିଲେ। ଆଉ ସେମାନେ ସେଠାରୁ ରେସ୍କ୍ୟୁ ହେବା ପରେ ସେଠାକାର ସରକାର ସେମାନଙ୍କୁ ରହିବା ପାଇଁ ବାସସ୍ଥାନ ଦେଇଥିଲେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓ ଗୋଟେ ଦିଲ ସେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।